ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ବିଦେଶୀ ପର୍ଯ୍ୟଟକ ଅପହରଣ ଘଟଣା ମୁକ୍ତି ନେଇ ସରକାର ମାଓ ମଧ୍ୟସ୍ଥ ପ୍ରଥମ ପର୍ଯ୍ୟାୟ ଆଲୋଚନା ଶେଷ। ସବ୍ୟସାଚୀ କହିଲେ କିଛି ଦାବି ପୂରଣ ହେଲେ ଛାଡ଼ିବୁ ଜଣକୁ। ବିଧାନସଭାରେ ଅପହରଣ ତାତି, ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ର ବିରୋଧୀ ମନ୍ତବ୍ୟକୁ କଂଗ୍ରେସର ବିରୋଧ। ଅପହୃତଙ୍କୁ ଛାଡ଼ିବାକୁ ମାଓବାଦୀଙ୍କୁ ବିଧାନସଭାର ଅପିଲ। ମାଟ୍ରିକ ପ୍ରଶ୍ନପତ୍ର ଚୋରି ଘଟଣା ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା, ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସେପଟେ କେନ୍ଦ୍ରାପଡ଼ାରେ ହତାଶ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଟୁଜି ସ୍କାମକୁ ଟପିଲା କୋଇଲା ଦୁର୍ନୀତି, 10,67,000 କୋଟି ଟଙ୍କାର ରାଜସ୍ୱ ହାନି। ସିଏଜି ରିପୋର୍ଟ ନେଇ ସଂସଦରେ ହଙ୍ଗାମା। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ତିନି ପ୍ରାର୍ଥୀ ରବି ମହାପାତ୍ର, ଦିଲୀପ ତିର୍କୀ ଓ ଏଭି ସ୍ୱାମୀ। ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ବିରୋଧ ସତ୍ତ୍ୱେ ଭଙ୍ଗାଗଲା ବଡ଼ଛତା ମଠ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଗଲା, କହିଲା ଜିଲ୍ଲା ପ୍ରଶାସନ। ବଢୁଛି ତାତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 24ରୁ ସବୁ ସ୍କୁଲ ସକାଳୁଆ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଏବଂ ଦିଦିଙ୍କ ଜିଦ୍ରେ ନଇଲେ ସରକାର, ବର୍ଦ୍ଧିତ ରେଳ ଭଡ଼ା ପ୍ରତ୍ୟାହୃତ, ଲୋକସଭାରେ ଘୋଷଣା କଲେ ନୂଆ ରେଳମନ୍ତ୍ରୀ।